ମମିଟା କ'ଣ?
ମୁଡ଼ି ଯାଉଛି କି?
ହେଁ।
ଏ ସବୁ ସିଧା କରିଦେ। ଏଇ ଫଲଟା ମୁଡ଼ି ଯାଉଛି।
ହେଇ, ତମେ କିସ ଦିନ ଦିନ ଗୋଟେ ଗୋଟେ ନୂଆ ନୂଆ ଶାଢ଼ୀ ପିନ୍ଧି ପକଉଛ? କଥା କିସ? ହେଁ, ଏଇଟା ଗୋଟେ ନୂଆ ଶାଢ଼ୀ, କେଠୁ ଆଣିଲ?
ନାରୀ ଫ୍ୟାସନ।
ନାରୀ ଫ୍ୟାସନ କୋଉଠି ସେଟା?
ଗାର୍ଲସ ହାଇସ୍କୁଲ ସାମ୍ନା, ବ୍ୟାଙ୍କ କଲୋନୀ, ୱାର୍ଡ ନମ୍ବର 1, ନାରୀ। ମୋବାଇଲ ନମ୍ବର ସେଠି ଦିଆହେଇଛି, ଉଦଳା।
ଆଚ୍ଛା, ବଢିଆ ହେଇଛି ତ ଶାଢ଼ୀଟା।
ହଁ।
ଆଚ୍ଛା, ଓ ଏଇ ଯୋଉ ନ୍ୟୁ ଷ୍ଟକ୍ ଆସିଲା, ସେଇଠୁ ନେଇ ଆସିଛ କି?
ହଁ।
ଆହା ହା, କଣ କଲା ସେ ମମି।
ଆଉ ଟିକେ ଆଗକୁ ପଚାରୁନୁ।
କଣ ହେଲା?
ପଇସା ଦେଇନାହିଁ, ମୁଁ ଦେବିନି।
ଦିଅ ଦିଅ, ପଇସା ଦିଅ, ଜଲ୍ଦି ଦିଅ ପଇସା।
ପଇସା ନ ଦିଆ ଲୋକ।
ପଇସା ଦିଅ ଜଲ୍ଦି।
ମୁଁ ପଇସା ନ ଦେଇକି ଶାଢ଼ୀ ପିନ୍ଧିବି।
ହଁ।
ଦେଖିଲୁ?
ଆଚ୍ଛା, ବଢିଆ ହେଇଛି।
ଷ୍ଟ୍ରେଟ୍ ଛିଡ଼ା।
ହେଁ? ହଁ, ଷ୍ଟ୍ରେଟ୍ ଛିଡ଼ା ଏଇ ବାପା କହିଲେନି, ଷ୍ଟ୍ରେଟ୍ ଛିଡ଼ା ହୋ।
କେରକ ଲାଗୁଛି କୁହ।
ହଁ, ବଢିଆ ମାନେ ପୁରା ଝକାସ।
ଝାକାସ। ଯେ କଲର ପିନ୍ଧିନେ ବି ମୁଁ ଝାକାସ।
ବିନ୍ଦାସ। ଏୟା ତ ତମେ ଆଗ କ୍ୟାଣ୍ଡିଡ ପାଉଡର ଟିକେ ଲଗେଇଦବ, ହେଲା?
ହେଲା ନାରୀ ଫ୍ୟାସନ।
କ୍ୟାଣ୍ଡିଡ ପାଉଡର ଲଗେଇ ଦେଇକି ଯିବ।
ନାରୀ ଫ୍ୟାସନ।
ହେଇଲୋ, କହୁଛ କାହିଁ ଡାକୁଛ ମତେ ସବୁବେଳେ? ହେଁ, କାହିଁ ଡାକୁଛ?
ମନ ଦୁଃଖ।
କିସ ମନ ଦୁଃଖ?
ଏଇ ଦେଖ, ଏଇ ଆମ୍ବ ଗୁଡା ସବୁ କାଲି କଷେଇ ପକେଇଛି।
ହେ ଇସ୍।
ଏଇ।
ଇ ବାପୁ ବେ, ଆଉ ଟିକେ ପାଚିଥିଲେ ହେଇନଥାନ୍ତା?
ସେଇଦିନ ନାଇଁ, 9ଟାରୁ 8ଟା ପାଇଲେ। ଆଉ ଗୋଟେ କିଏ କୁଆଡ଼େ ରାସ୍ତାକୁ ଫିଙ୍ଗି ଦେଇଥିଲା ବୋଧେ, ଏଇ 8ଟା ହେଇଛି।
ହୁଁ, ଏ ବହୁତ ବଢିଆ ଆମ୍ବ ଗୁଡା, ଆଉ ଟିକେ ପାଚି ଯାଇଥିଲେ ବଢିଆ ଲାଗିଥାନ୍ତା।
ବଢିଆଟା କାଲିକାର କଣ ବଢିଆ ହେଲା, ମେଘଟା ହେଲା ନା ବଢିଆ।
ବଢିଆ ଫଡିଆ ହେଇଗଲା।
ଆଜି ହେଲା ସବୁ ଖୁସି, ମନଟା ସେଇଠି ଦୁଃଖ।
କିସ କରିବା କୁହ ନା?
ଆଉ 8-10 ଦିନ ପାଚି ପାଚିନେ ଖାଇଥାନ୍ତେ ବୋଲି ରଖିଦେଲେ।
ହଁ ପରା।
ନା, ସେ ରଖେଇ ଦେଲାନି ଆଉ କାଲି ହେଇ।
ସେ କାଲି ଯୋଉ ଭଳିଆ ମେଘ, ମେଘ ତ ନା, ପବନଟା ହେଲା ମା, ସବୁଟା ଖସି ପକେଇଛି ନା। ହେ ଭଗବାନ! ଇସ୍, ଆଉ 10 ଦିନ, ଆଉ 10 ଦିନ ରହିଥିନେ ପୁରା କେଡ଼େ ସୁନ୍ଦର ହେଇଯାଇଥାନ୍ତା। କ'ଣ କରିବା?
ଆଜି ମୁଁ ହାଙ୍ଗାର ଷ୍ଟ୍ରାଇକ୍ କରିବି।
ତମେ ହାଙ୍ଗାର ଷ୍ଟ୍ରାଇକ୍ କଲେ କିସ ହବ? କିଛି ହବନି। ହ୍ୟାଙ୍ଗରରେ ଝୁଲି ପଡ଼ି, ହ୍ୟାଙ୍ଗରରେ ଲଟକି ଯାଅ ପଛେ, କିଛି ହବନି। ହେଲା, ଏ ସେ ମନଟା ଦୁଃଖ ହେଇଗଲା। କେଡ଼େ ସୁନ୍ଦର ଆମ୍ବ ଗୁଡ଼ା।
ଯଦି ହେଇଥିଲା ଆମର ଏତେ ବର୍ଷରେ ଗୋଟେ।
ଏତେ, ହଁ, ସତ କଥା।
ହେଇଥିଲା, ଦେଖିଲା ବେଳକୁ ତାକୁ ଏରା କରିଦଉନା।
କରି ତ ଦେଲାଣି, ଆଉ କିସ କରିବା କୁହ? ବାପା କିସ କହୁଛନ୍ତି?
ଏ ସେ ରାଗରେ କୁଆଡ଼େ ପଳେଇଲେଣି। ମତେ ଭଲ ଲାଗୁନି ଗୋଟେ, ଏତେ ଯତ୍ନରେ ତାକୁ ଗୁଡ଼େଇ ଗୁଡ଼ାକି ରଖିଥିଲେ।
ହେ ଅତି ସତି ବେକାରିଆ ପାଗଟା ଗୋଟେ।
ଆରେ, ଏଇ ଗଛଟାର ଆମ୍ବ ଗୁଡ଼ା ଖସାଇ ଦେଇଥିଲେ ହେଇନଥାନ୍ତା?
ଆରେ ସେ ଦେଖ, ଆମ ଗଛର ଆକ୍ଚୁଆଲି ଆମ ଗଛଟା ଏତେ ଷ୍ଟ୍ରଙ୍ଗ ନୁହେଁ, ହେଲା ତ? ହଁ, ଛୁଆ ଗଛରେ ଏତିକି ବଡ଼ ବଡ଼ ଆମ୍ବ ହେଲା ବେଳକୁ ସେ ଖସି ପଡ଼ିବ ନା। ଏଇଟା କେତେ ବର୍ଷର ଗଛ ତୁମେ ଯେଟା କହୁଛ? ଏ ଗଛ କେତେ ବର୍ଷର ଗଛ କୁହ ନା ଇଏ? 50, 60, 70 ବର୍ଷର ଗଛ ଇଏ। ଆଉ ସେ 100 ବର୍ଷର ଗଛ ବି ହେଇଥାଇପାରେ। ସେ ତା ଡାଳ ପତ୍ର, ତାର ହାଇଟ୍ ଦେଖିକିନା ତମେ ଭାବୁନ। ହୁଁ? ହେଲା ତ, ସେମିତି କହିନା ଆଉ ହବ ନା।
ମୁଣ୍ଡ ପଚାରି ଦେଇତେ ମନେ ଏମିତି।
ହେଇଛି ତ ହେଇଗଲା ତ ହେଇଗଲା, ହେଇସାରିଲାଣି, ଆଉ କ'ଣ କରାଯାଇପାରିବ?
ଆଉ ହେଇଛି ମାନେ ଆଉ ଜଣେ ଦେଖାଉଛୁ, ପୁରା ଲମ୍ବା କି ଏତେ ବଡ଼ ବଡ଼ ହେଇଛି ପୁରା। ତାର ପାଚିଗଲା ବେଳକୁ ତା ସାଇଡ଼ଟା ବ୍ରାଉନ୍ ବ୍ରାଉନ୍ କଲର୍ର ହେଉଛି। ହେଲା, ଏଇଟା ହେଉଛି ସେଇ ଆମ୍ବ।
ଏଇଟା ପରେ ବନାନା ଆମ୍ବ, ବନାନା ଆମ୍ବ, ବାନାନା ମ୍ୟାଙ୍ଗୋ। ହେଇସାରିଲାଣି ଆଉ।
ଡାକିନି, ଆମେ ତ କାନ୍ଦିଲେ କାନ୍ଦିଲେ, ତୁ ବି ଟିକେ କାନ୍ଦ।
କାନ୍ଦିନେ କିସ ହବ ଲୋ ମମି? ଆଜି ପୁଣି ଆସିବ। ହେଇ ତାର ଆସିଗଲାଣି, ପୂର୍ବ ପ୍ରସ୍ତୁତି ହେଇସାରିଲାଣି। ଆଜି ବି ପୁଣି ମେଘ ପବନ ହବ। ବର୍ଷା ତ ନାହିଁ, ଖାଲି ପବନ, ଝଡ଼ି ପବନ, ଇଏ ସିଏ, ଏଇଆ ଏଇଆ ହିଁ ହବ। ଏଥର ବନ୍ୟା ହବନି, ବାତ୍ୟା ହବ, ବାତ୍ୟା।